ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପାଇଖାନା ନିର୍ମାଣ ହୋଇଥିବା ଦର୍ଶାଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଟିଟିଲାଗଡ଼ ସଇଁତଳା ବ୍ଲକ ଘୁନସର ପଞ୍ଚାୟତରୁ। ଅଭିଯୋଗ ଅନୁସାରେ ଗାଁରେ ପ୍ରାୟ 37ଟି ପୁରୁଣା ଲାଟ୍ରିନ୍କୁ ନୂଆ ବୋଲି କୁହାଯାଇଛି। ତାହା ପୁଣି ପ୍ରାୟ 4,44,000 ଟଙ୍କାର ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଗତ କିଛି ବର୍ଷ ପୂର୍ବେ ଗ୍ରାମ ବିକାଶ ଯୋଜନାରେ ଏହି ଲାଟ୍ରିନ୍ଗୁଡ଼ିକ ତିଆରି ହୋଇଥିଲା କହି ଏହି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ଘର ଘର ବୁଲି ତଦନ୍ତ କରି ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗ୍ରାମ ବିକାଶକୁ ଆଧାର କରିକିରି ମାନେ ଜାଲ କାଗଜପତ୍ର ଏବଂ ମୃତ ଲୋକଙ୍କର 4,44,000 ଟଙ୍କା ସେମାନେ ଆତ୍ମସାତ କରିଛନ୍। ତ ଏଥିର୍ ଲାଗି ଆମେ ବଲାଙ୍ଗୀର ଭିଜିଲାନ୍ସ କାଦମ୍ବିନୀ ସାମଲ ଡିଏସ୍ପିଙ୍କୁ ଆମେ ଏଇଟା ଜଣେଇଛୁ।
ପାଖାପାଖି 37ଟା ଲାଟ୍ରିନ୍ ଏମିତି ହେଇଛି। ଆମେ 20ଟା କେତେ କଲୁଣି, କରୁଛୁ, ଆଉ 18ଟା ହେଇଗଲାଣି। ଆଉ ପୁରା ଇନକ୍ୱାରି ହେଲେ ଆକ୍ଚୁଆଲ କ'ଣ ହେଇଛି ଏଇଟା ଜଣାପଡ଼ିଯିବ। ପୁରୁଣା ଲାଟ୍ରିନ୍କୁ ଦେଖିକି ପଇସା ଉଠେଇ ଦେଇଛନ୍ତି, ତ ସେଇଟା ଫିଲ୍ଡ ଇନକ୍ୱାରି ଚାଲିଛି, ସେଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍।